ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ମୂଷା ଘରରୁ ବାହାର କରିବା ପାଇଁ ଆୟୁର୍ବେଦିକ ଘରୋଇ ଉପଚାର। ଯେଉଁ ଘରେ ମୂଷା ଥାଏ, ସେହି ଘରେ ଥିବା ଲୋକମାନଙ୍କର ଭୌତିକ ବିକାଶ ଠିକ୍ସେ ହୋଇପାରେ ନାହିଁ। ମୂଷା ଘରେ ମଇଳା ଆଉ ଦରିଦ୍ରକୁ ଜନ୍ମ ଦେଇଥାନ୍ତି, ଯାହାର କାରଣରୁ ଘରେ କେତେ ପ୍ରକାରର ବିମାରୀ ଆସିଥାଏ। ସେମାନେ ଆମ ଘରର ସବୁ ଖାଦ୍ୟ, ସବୁ ସାମାନକୁ ନଷ୍ଟ କରିଦିଅନ୍ତି। ଏହା ବ୍ୟତୀତ ଘରେ ମୂଷା ରହିବା ଦ୍ୱାରା ପିଲାମାନଙ୍କୁ କେତେ ସବୁ ବେମାରୀ ହୋଇଥାଏ। ପ୍ରାୟ ଲୋକମାନେ ମୂଷାକୁ ଘରୁ ବାହାର କରିବା ପାଇଁ କେତେ ସବୁ ଉପାୟ କରିଥାନ୍ତି। ବଜାରରେ ବି କେତେ ପ୍ରକାର ଔଷଧ ମିଳିଥାଏ ମୂଷାକୁ ମାରିବା ପାଇଁ, କିନ୍ତୁ ହେଲେ ବି ମୂଷା କମନ୍ତି ନାହିଁ। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମୂଷା କମାଇବାର ଆୟୁର୍ବେଦିକ ଉପାୟ କହିବି, ଯାହା ସୁରକ୍ଷିତ ବି ଅଟେ ଆଉ ଏଥିଦ୍ୱାରା ମୂଷା ବି କମିଯିବେ। ଏହି ଜିନିଷ ସହଜରେ ଆପଣଙ୍କର କିଚେନରେ ମିଳିଯିବ। ତ ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ଉପାୟଟି ହେଲା ପେପରମିଣ୍ଟ ଅଏଲ୍। ପେପରମିଣ୍ଟ ତେଲର ବ୍ୟବହାରରେ ଆମେ ଅତି ସହଜରେ ମୂଷାକୁ ଘରରୁ ବାହାର କରିପାରିବା, କାରଣ ଏହି ତେଲର ଗନ୍ଧ ବହୁତ ହାର୍ଡ ହୋଇଥାଏ ଆଉ ଏହାକୁ ମୂଷାମାନେ ସହନ କରିପାରନ୍ତି ନାହିଁ। କଟନ ବା ତୁଳାର ଛୋଟ ଛୋଟ ଗୁଳା କରି ସେଥିରେ ପେପରମିଣ୍ଟ ଅଏଲକୁ ଲଗାଇ ଦିଅନ୍ତୁ ଆଉ ଏହାକୁ ସେହି ସ୍ଥାନରେ ରଖିଦିଅନ୍ତୁ ଯେଉଁଠି ମୂଷାମାନେ ରହିଥାନ୍ତି। ଏହାର ଗନ୍ଧ ଯିବା ମାତ୍ରେ ମୂଷାମାନେ ସେଠାରୁ ବାହାରି ଯିବେ। ତ ବନ୍ଧୁଗଣ, ଏହା ଗୋଟିଏ ଭଲ ଉପାୟ ଅଟେ। ଆପଣ ଏହାକୁ ଅତି ସହଜରେ କରିପାରିବେ। ନମ୍ବର 2। ବନ୍ଧୁଗଣ, ମୂଷା ଦୂର କରିବା ପାଇଁ ଆଉ ଗୋଟିଏ ଉପାୟ ହେଲା ଲାଲ ମରିଚର ପାଉଡର। ଏହି ଉପାୟରେ ମୂଷା ଶୀଘ୍ର ଘରରୁ ବାହାରି ଯିବେ। ଏଥିପାଇଁ ଆପଣ ମରିଚ ଗୁଣ୍ଡ ନିଅନ୍ତୁ ଆଉ ଅଳ୍ପ ଶୁଖିଲା ଅଟାରେ ତାକୁ ଭଲ ଭାବେ ମିଶାଇ ଦିଅନ୍ତୁ ଆଉ ଏହାକୁ ମୂଷା ରହୁଥିବା ବା ଯାଉଥିବା ସ୍ଥାନରେ ରଖିଦିଅନ୍ତୁ। ମୂଷାର ନାକ ସମ୍ବେଦନଶୀଳ ହୋଇଥାଏ। ଯେମିତି ହିଁ ସେମାନେ ଏହି ମିଶ୍ରଣକୁ ଖାଇବାକୁ ଚେଷ୍ଟା କରିବେ କିମ୍ବା ଏହାର ପାଖକୁ ଯିବେ, ତ ଏହି ଲାଲ ମରିଚର ପାଉଡର ସେମାନଙ୍କୁ ବିତାଡ଼ିତ କରିବ ଆଉ ମୂଷା ସେହି ଘରୁ ପଳାଇବେ। ଧ୍ୟାନ ରଖିବେ, ପିଲାମାନଙ୍କୁ ଏହି ମିଶ୍ରଣ ପାଖରୁ ଦୂରେଇ ରଖିବେ। ନମ୍ବର 3। ବନ୍ଧୁଗଣ, ତୃତୀୟ ଉପାୟଟି ହେଲା ତେଜପତ୍ର। ତେଜପତ୍ରକୁ ଆମେ ସମସ୍ତେ ଖାଇବାରେ ବ୍ୟବହାର କରିଥାଉ। ବହୁତ କମ୍ ଲୋକ ଜାଣିଛନ୍ତି କି ମୂଷାକୁ ଘରରୁ ବାହାର କରିବା ପାଇଁ ତେଜପତ୍ରର ବ୍ୟବହାର ବି କରାଯାଏ। ଏଥିପାଇଁ ଆପଣ 4ରୁ 5ଟି ତେଜପତ୍ର ନିଅନ୍ତୁ। ରାତିରେ ଶୋଇବା ସମୟରେ ଏହାକୁ ଜଳେଇ ଦିଅନ୍ତୁ ଆଉ କିଛି ସମୟ ପାଇଁ କବାଟ ଝରକା ବନ୍ଦ କରିଦିଅନ୍ତୁ। ତେଜପତ୍ରର ଗନ୍ଧରୁ ମୂଷାମାନେ ଘରର ବାହାରକୁ ପଳାଇବେ। ତେଜପତ୍ର ଦ୍ୱାରା କେବଳ ମୂଷା ନାହିଁ, ମଶାମାଛି ବି ଘରର ଦୂରକୁ ପଳାଇବେ ଆଉ ଘର ଏକଦମ ସଫାସୁତୁରା ରହିବ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।